ଓଡ଼ିଶାରେ ଦିନକୁ ଦିନ ବାଘଛାଲ ବେପାର ବୃଦ୍ଧି ପାଉଥିବା ବେଳେ ଏହା ଏବେ ଦାରିଙ୍ଗବାଡ଼ି ବନାଞ୍ଚଳରେ ମଧ୍ୟ ଦେଖିବା ପାଇଁ ମିଳିଛି। ଦାରିଙ୍ଗବାଡ଼ି ଥାନା 59 ଜାତୀୟ ରାଜପଥ ଡବେରୀ ଗ୍ରାମ ନିକଟରେ ଏସଟିଏଫ ଓ ବନ ବିଭାଗର ମିଳିତ ଟିମ୍ର ଚଢ଼ାଉରେ ବାଘଛାଲ ବେପାରୀଙ୍କୁ ଗିରଫ କରିବା ସହ ବାଘଛାଲ ଜବତ କରାଯାଇଛି। ଗିରଫ ଜଣକ ହେଲେ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ପାଙ୍ଗାଲି ଗ୍ରାମର ବିପିନ ନାୟକ। ଶନିବାର ଦିନ ରାତି ପ୍ରାୟ 11:30 ସମୟରେ ଡବେରୀ ନିକଟରେ ବାଘଛାଲ ଧରି ବିକ୍ରି କରିବା ପାଇଁ ବିପିନ ନାୟକ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ବନ ବିଭାଗର କୌଣସି ଏକ ସୂତ୍ରରୁ ଖବର ପାଇ ନିଜ ବିଭାଗର ଜଣେ କର୍ମଚାରୀଙ୍କୁ ବେପାରୀ ଭାବେ ପଠାଇଥିଲେ ଏବଂ ଯୋଜନା ମୁତାବକ ଏସଟିଏଫର ଓ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ବିପିନ ନାୟକଙ୍କ ଠାରୁ ବାଘଛାଲ ଜବତ କରିବା ସହ ବିପିନକୁ ଗିରଫ କରିଥିଲେ। ଏନେଇ ବନ ବିଭାଗ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରାଯାଉଥିବା ତଦନ୍ତକାରୀ ଅଧିକାରୀ ଏସିଏଫ୍ ଡାକ୍ତର ରୁଦ୍ରପ୍ରସାଦ ରଥ ସୂଚନା ଦେଇଛନ୍ତି। ବାଘ ଛାଲଟି 7.5 ଫୁଟ ଲମ୍ବ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଚଢ଼ାଉରେ ଏସଟିଏଫ୍ ଟିମ୍ଙ୍କ ସହ ଏସିଏଫ୍ ଡାକ୍ତର ରୁଦ୍ରପ୍ରସାଦ।